ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 28 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନେପାଳରେ ମୃତ୍ୟୁର ତାଣ୍ଡବ, 389କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା, 1300ରୁ ଅଧିକ ନିଖୋଜ, ବଢୁଛି ନୂଆ ବିପଦ। ନେପାଳରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଏବେ ଭୟଙ୍କର ରୂପ ଧାରଣ କରିଛି। ନେପାଳ ପୋଲିସର ସଦ୍ୟତମ ସୂଚନା ଅନୁସାରେ ଏହି ମହାବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 389କୁ ବୃଦ୍ଧି ପାଇଛି। ବିଶେଷ କରି ଚିତୱାନ ଜିଲ୍ଲାରେ ସର୍ବାଧିକ 132 ଜଣ ଏବଂ ନୱଲପରାସୀରେ 82 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଦେଶ ବିଦେଶର ଶତାଧିକ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀଙ୍କ ସମେତ ପ୍ରାୟ 1300ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ରହିଛନ୍ତି। ଅନ୍ୟପଟେ ନଦୀ ଅବରୋଧ ଯୋଗୁଁ ସୃଷ୍ଟି ହୋଇଥିବା ଏକ କୃତ୍ରିମ ହ୍ରଦ ଫାଟିବା ଆଶଙ୍କା ଥିବାରୁ ନଦୀକୂଳିଆ ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜଧାନୀ କାଠମାଣ୍ଡୁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ବ୍ରିଟେନ ପ୍ରଶାସନ 5 ନିୟୁତ ପାଉଣ୍ଡ ସହାୟତା ଘୋଷଣା କରିଥିବା ବେଳେ ବ୍ରିଟିଶ ରାଜା ଚାର୍ଲସ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ସେନା ଓ ଉଦ୍ଧାରକାରୀ ଦଳ ଖୋଜାଖୋଜି ଜାରି ରଖିଛନ୍ତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, 3 ଦିନ ପ୍ରବଳ ବର୍ଷିବ, ସତର୍କ ରହିବାକୁ ଆଲର୍ଟ ଜାରି। ରାଜ୍ୟରେ ପୁଣି ଥରେ ସକ୍ରିୟ ହେଉଛି ମୌସୁମୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 29 ତାରିଖ ସୁଦ୍ଧା ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଉପକୂଳ ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳ ବର୍ଷା ସହିତ ଝଟକା ପବନ ଯୋଗୁଁ କଞ୍ଚା ଘର, ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ତେଣୁ ଖରାପ ପାଗ ସମୟରେ ଅନାବଶ୍ୟକ ଯାତ୍ରାରୁ ନିବୃତ୍ତ ରହିବା ସହ ଗଛ ତଳେ ଆଶ୍ରୟ ନ ନେବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଗଞ୍ଜାମକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି, ସରିଲା 40 ବର୍ଷର ଅପେକ୍ଷା। ଗୋଳାବନ୍ଧ ବିସ୍ଥାପିତଙ୍କ ପାଇଁ 75 କୋଟିର ପ୍ୟାକେଜ। ଗଞ୍ଜାମ ଗୋଳାବନ୍ଧବାସୀଙ୍କ ଦୀର୍ଘ 4 ଦଶନ୍ଧିର ଯନ୍ତ୍ରଣା ଓ ଅପେକ୍ଷାର ଘଟିଛି ଅନ୍ତ। 1984 ମସିହାରୁ ବିସ୍ଥାପିତ ହୋଇ ରହିଥିବା 1371 ନୋଳିଆ ପରିବାରଙ୍କ ସ୍ଥାୟୀ ଥଇଥାନ ପାଇଁ 75.60 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଳାବନ୍ଧ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ଆର୍ଥିକ ସ୍ୱାବଲମ୍ବନ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଏହା ସହିତ ନୂତନ କୀର୍ତ୍ତିପୁର କଲୋନୀର ରାସ୍ତାଘାଟ, ବିଜୁଳି ଓ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ରାଶି ମଞ୍ଜୁର କରାଯାଇଛି। କାର୍ଯ୍ୟକ୍ରମରେ ଚେଳିଗଡ଼ ଜଳସେଚନ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ପରିବାରଗୁଡ଼ିକୁ ଜମି ଏବଂ ଘରର ପଟ୍ଟା ବଣ୍ଟନ କରାଯାଇଛି। ଗୋପାଳପୁର ପୋର୍ଟ ଓ ଶିଳ୍ପାଞ୍ଚଳ ବିକାଶ ଜରିଆରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଖୋଲା ଅଛି 12ଟି ସ୍ଲୁଇସ୍ ଗେଟ୍, ମୁଣ୍ଡଳିରେ ବଢୁଛି ମହାନଦୀର ଜଳସ୍ତର। ଉପର ମୁଣ୍ଡରୁ ଲଗାତାର ପାଣି ଆସୁଥିବାରୁ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ଜାରି ରହିଛି। ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସଦ୍ୟତମ ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦର ଜଳସ୍ତର 624.04 ଫୁଟ ରହିଛି। ବନ୍ୟା ଜଳ ନିୟନ୍ତ୍ରଣ ପାଇଁ ଡ୍ୟାମର ବାମ ପାର୍ଶ୍ୱର ଆଠଟି ଏବଂ ଡାହାଣ ପାର୍ଶ୍ୱର ଚାରିଟିକୁ ମିଶାଇ ମୋଟ 12ଟି ସ୍ଲୁଇସ୍ ଗେଟ୍ ଖୋଲା ରଖାଯାଇଛି। ଜଳଭଣ୍ଡାର ମଧ୍ୟକୁ ହାରାହାରି 2,64,685 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ସ୍ପିଲୱେ ଓ ପାୱାର ଚ୍ୟାନେଲ ଦେଇ ପ୍ରାୟ 2,26,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେପଟେ ତଳମୁଣ୍ଡରେ ମହାନଦୀର ଜଳପ୍ରବାହ ବୃଦ୍ଧି ପାଇଛି। କଟକ ମୁଣ୍ଡଳି ବ୍ୟାରେଜ ଦେଇ ପ୍ରାୟ 5,82,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଥିବା ବେଳେ ବରମୂଳ, ଖାଇରମାଳରେ ମଧ୍ୟ ଭାରୀ ମାତ୍ରାରେ ପାଣି ପ୍ରଭାବିତ ହେଉଛି। ସ୍ଥିତି ଉପରେ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ନଜର ରଖିଛି। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର, ବୃଦ୍ଧି ପାଇଲା ଖୋର୍ଦ୍ଧା ରୋଡ ଝାନ୍ସୀ ସ୍ପେଶାଲ ଟ୍ରେନ୍ ଅବଧି। ଆଗାମୀ ପାର୍ବଣ ଋତୁ ଏବଂ ଛୁଟି ଦିନରେ ଯାତ୍ରୀଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ବା ଇଷ୍ଟ କୋଷ୍ଟ ରେଳବାଇ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯାତ୍ରୀଙ୍କ ସୁବିଧା ନିମନ୍ତେ ଟ୍ରେନ୍ ନମ୍ବର 01929/01930 ବୀରାଙ୍ଗନା ଲକ୍ଷ୍ମୀବାଇ ଝାନ୍ସୀ ଖୋର୍ଦ୍ଧା ରୋଡ ଝାନ୍ସୀ ସାପ୍ତାହିକ ସ୍ପେଶାଲ ଟ୍ରେନ୍ ଚଳାଚଳ ଅବଧିକୁ ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ଝାନ୍ସୀରୁ ଖୋର୍ଦ୍ଧା ରୋଡ ଟ୍ରେନ୍ ଆସନ୍ତା ସେପ୍ଟେମ୍ବର 4ରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଶୁକ୍ରବାର ଦିନ ଚାଲିବ। ସେହିପରି ଖୋର୍ଦ୍ଧା ରୋଡରୁ ଝାନ୍ସୀ ଅଭିମୁଖେ ଯାଉଥିବା ଟ୍ରେନ୍ ସେପ୍ଟେମ୍ବର 6ରୁ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ପ୍ରତି ରବିବାର ଚଳାଚଳ କରିବ। ଏହି ଟ୍ରେନ୍ ପୂର୍ବ ନିର୍ଦ୍ଧାରିତ ସମୟ, ରୁଟ୍, ଷ୍ଟପେଜ ଏବଂ କୋଚ୍ ସହିତ ଯାତ୍ରା ଜାରି ରଖିବ। ଯାତ୍ରୀମାନେ ଟ୍ରେନ୍ର ସଦ୍ୟତମ ସ୍ଥିତି ଜାଣିବା ପାଇଁ ନ୍ୟାସନାଲ ଟ୍ରେନ୍ ଏନକ୍ୱାରି ସିଷ୍ଟମ ବା ରେଲବାଇ ହେଲ୍ପଲାଇନ୍ ସହାୟତା ନେବାକୁ ପରାମର୍ଶ ଦିଆଯାଇଛି।
ନେପାଳ ପ୍ରଳୟରେ ବର୍ତ୍ତିଗଲେ ଓଡ଼ିଆ ଝିଅ, ସୁରକ୍ଷିତ ଅଛନ୍ତି ମୟୂରଭଞ୍ଜର କୁଲସୁମ ନିଗାର। ନେପାଳରେ ଭୟଙ୍କର ବନ୍ୟା ଓ ପ୍ରଳୟଙ୍କାରୀ ବିପର୍ଯ୍ୟୟ ମଧ୍ୟରୁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଗତ 2-3 ଦିନ ଧରି ନିଖୋଜ ଥିବା ମୟୂରଭଞ୍ଜ ଜିଲ୍ଲା ବାରିପଦାର 20 ବର୍ଷିୟା ଯୁବ ଟ୍ରେକର କୁଲସୁମ ନିଗାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। କୁଲସୁମ ନିଜେ ଫୋନ୍ କରି ପରିବାର ଲୋକଙ୍କ ସହ କଥା ହୋଇ ନିଜର କୁଶଳ ମଙ୍ଗଳ ଜଣାଇଛନ୍ତି। ସେ ତାଙ୍କ ଟ୍ରେକିଂ ଟିମ୍ ସହିତ ପଶ୍ଚିମ ନେପାଳର ବାଗଲୁଙ୍ଗ ଅଞ୍ଚଳରେ ନିରାପଦରେ ଥିବା ପ୍ରକାଶ କରିଛନ୍ତି। ବନ୍ୟା ଯୋଗୁଁ ମୋବାଇଲ ନେଟୱାର୍କ ବିଚ୍ଛିନ୍ନ ହୋଇଥିବାରୁ ତାଙ୍କ ସହ ସମ୍ପର୍କ ସମ୍ଭବ ହୋଇପାରୁନଥିଲା। ଝିଅର ସୁରକ୍ଷା ଖବର ପାଇ ପରିବାର ତଥା ସ୍ଥାନୀୟ ଅଞ୍ଚଳରେ ଆଶ୍ୱସ୍ତି ଖେଳିଯାଇଛି। ସେପଟେ ନେପାଳରେ ଫସି ରହିଥିବା ଓଡ଼ିଆମାନଙ୍କୁ ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ନିବାସରେ ଏକ 24 ଘଣ୍ଟିଆ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିଛନ୍ତି। ନେପାଳ ବନ୍ୟାରେ 288 ଭାରତୀୟ ନିଖୋଜ, ଦକ୍ଷିଣ ଭାରତରୁ ସର୍ବାଧିକ 168 ଲୋକ। ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଯୋଗୁଁ ନେପାଳର ବ୍ୟାପକ କ୍ଷତି ଘଟିଛି। ହଠାତ୍ ବନ୍ୟା ଆସିବା ଫଳରେ କୈଳାସ ମାନସରୋବର ଯାତ୍ରାରେ ସାମିଲ ଥିବା ଶହ ଶହ ପର୍ଯ୍ୟଟକ ନିଖୋଜ ହୋଇଯାଇଥିଲେ। ନିଖୋଜଙ୍କ ମଧ୍ୟରେ ସର୍ବାଧିକ 289 ଜଣ ଭାରତୀୟ ରହିଛନ୍ତି। 288 ଜଣ ଭାରତୀୟ ରହିଛନ୍ତି, ଯାହାଙ୍କ ସହ କୌଣସି ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ସମ୍ଭବପର ହୋଇପାରିନାହିଁ। ନିଖୋଜ ଭାରତୀୟଙ୍କ ମଧ୍ୟରେ ଦକ୍ଷିଣ ଭାରତର ସର୍ବାଧିକ 168 ଜଣ ଲୋକ ରହିଛନ୍ତି। ତାମିଲନାଡୁର ସର୍ବାଧିକ 57 ପର୍ଯ୍ୟଟକଙ୍କ ମଧ୍ୟରୁ 37 ଜଣଙ୍କ ପତ୍ତା ମିଳୁନାହିଁ। ସେହିଭଳି ଇଶା ଫାଉଣ୍ଡେସନର 77 ଜଣ ସଦସ୍ୟଙ୍କ ସହ ମଧ୍ୟ ଯୋଗାଯୋଗ ହୋଇପାରୁନାହିଁ। ଏହା ବାଦ କେରଳର ଏକ 53 ଜଣିଆ ପର୍ଯ୍ୟଟକ ଦଳ ନେପାଳରେ କେଉଁଠାରେ ଫସି ରହିଥିବା ଜଣାପଡ଼ିଛି। କେଉଁଠାରେ ଫସି ରହିଥିବା ଜଣାପଡ଼ିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଉଦ୍ଧାର ଲାଗି ଜୋରଦାର ପ୍ରୟାସ ଚାଲିଛି। ନେପାଳ ପ୍ରଳୟଙ୍କାରୀ ବନ୍ୟାରୁ 573 ଜଣ ଉଦ୍ଧାର, 17,000 ଶିଶୁ ବିପଦରେ, ୟୁନିସେଫର ଚେତାବନୀ। ନେପାଳ ଏବଂ ତିବ୍ବତ ସୀମାନ୍ତରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ନେପାଳ ପ୍ରଧାନମନ୍ତ୍ରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିବା ବେଳେ ପ୍ରାୟ 13,000 ସୁରକ୍ଷାକର୍ମୀଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ସେପଟେ ହେଲିକପ୍ଟର ଜରିଆରେ 573 ଜଣ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଚୀନ ପାର୍ଶ୍ୱ ତିବ୍ବତର ଗିରୋଙ୍ଗ ସୀମାରେ ଚୀନ ସେନା ଡ୍ରୋନ୍ ସହାୟତାରେ ଉଦ୍ଧାର କାର୍ଯ୍ୟ କରୁଥିଲେ ମଧ୍ୟ ସେଠାକାର ତଥ୍ୟକୁ ସମ୍ପୂର୍ଣ୍ଣ ଗୋପନ ରଖାଯାଇଛି। କୈଳାସ ମାନସରୋବର ଯାତ୍ରାରେ ଯାଇଥିବା ବହୁ ଭାରତୀୟ ଓ ବିଦେଶୀ ନାଗରିକ ଏବେ ବି ନିଖୋଜ ଅଛନ୍ତି। ଏହି ମହାବିପର୍ଯ୍ୟୟରେ 17,000ରୁ ଉର୍ଦ୍ଧ୍ୱ ଶିଶୁ ଅସହାୟ ହୋଇପଡ଼ିଥିବା ନେଇ ଶିଶୁ କଲ୍ୟାଣ ସଂସ୍ଥା ୟୁନିସେଫ୍ ଗଭୀର ଚିନ୍ତା ପ୍ରକାଶ କରିବା ସହ ଜରୁରୀକାଳୀନ ସହାୟତା ପାଇଁ ଆହ୍ୱାନ ଦେଇଛି। କାନପୁରରେ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟଙ୍କ ମୃତ୍ୟୁ। ଉତ୍ତରପ୍ରଦେଶର କାନପୁର ସ୍ଥିତ ଗଙ୍ଗା ନଦୀ ଅଞ୍ଚଳରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଗୁରୁବାର ସକାଳେ ଏକ ଚାରି ଆସନ ବିଶିଷ୍ଟ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଉଭୟ ପାଇଲଟ ଓ ସହ ପାଇଲଟଙ୍କ ମୃତ୍ୟୁ ଘଟି। ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ପ୍ରଶିକ୍ଷକ, ଅନ୍ୟ ଜଣେ ପ୍ରଶିକ୍ଷାର୍ଥୀ ଥିଲେ। ରିପୋର୍ଟ ଅନୁଯାୟୀ, ଏହି ବିମାନ ଗୁରୁବାର ସକାଳ 11ଟା 30ରେ କାନପୁରର ଗର୍ଗ ବିମାନ ଚଳାଚଳ ତାଲିମ କେନ୍ଦ୍ରରୁ ଉଡ଼ାଣ ଆରମ୍ଭ କରିଥିଲା। ସକାଳ ପ୍ରାୟ 11ଟା 50 ସମୟରେ ସେମାନେ ତାଲିମ କେନ୍ଦ୍ରକୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ବେସାମରିକ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରଶିକ୍ଷକଙ୍କ 3000 ଘଣ୍ଟାର ବିମାନ ଚଳାଇବା ଅଭିଜ୍ଞତା ରହିଥିଲା। ତଥାପି ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। କାରଣ ଖୋଜିବା ଲାଗି ଡିଜିସିଏ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ଜଳୁଛି ମଧ୍ୟପ୍ରାଚ୍ୟ, ଆକାଶ ଛୁଆଁ ହେଲା ଅଶୋଧିତ ତୈଳ ଦର, ବିଶ୍ୱ ବଜାରରେ ପୁଣି ତେଲ ସଙ୍କଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଜଟିଳ ହେଉଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦରରେ ପୁଣି ଥରେ ବଡ଼ ଧରଣର ବୃଦ୍ଧି ଘଟିଛି। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା ବୃଦ୍ଧି ପାଇ ପ୍ରାୟ 89 ଡଲାରରେ ପହଞ୍ଚିଛି। ଆମେରିକା ଏବଂ ଇରାନ ମଧ୍ୟରେ କୌଣସି ପ୍ରକାର ଶାନ୍ତି ଆଲୋଚନା ଚାଲିନଥିବା ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିବା ପରେ ବିଶ୍ୱ ତୈଳ ବଜାରରେ ଏହି ଅସ୍ଥିରତା ସୃଷ୍ଟି ହୋଇଛି। କତାର ମଧ୍ୟସ୍ଥତା କରି ଆଲୋଚନା ଆରମ୍ଭ କରିବାକୁ ଚେଷ୍ଟା କରୁଥିବା ବେଳେ ଆମେରିକା ପକ୍ଷରୁ ଇରାନ ଉପରେ ଐତିହାସିକ କଠୋର ଆର୍ଥିକ କଟକଣା ଲଗାଯାଇଛି। ସେପଟେ ସାରା ବିଶ୍ୱର ପ୍ରାୟ 20% ତେଲ ଯୋଗାଣ କରୁଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ଏବେ ବି ବାଧାପ୍ରାପ୍ତ ରହିଛି। ଯଦି ବିବାଦ ଲମ୍ବା ସମୟ ଧରି ଚାଲେ, ତେବେ ଆଗାମୀ ଦିନରେ ବିଶ୍ୱବ୍ୟାପୀ ଇନ୍ଧନ ସଙ୍କଟ ସହ ମୁଦ୍ରାସ୍ଫୀତି ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଆମେରିକାରେ ବଡ଼ ଝଟକା, ସାରା ବିଶ୍ୱରେ ଇମିଗ୍ରାଣ୍ଟ ଭିସା ଉପରେ ରୋକ, ଚିନ୍ତାରେ ଲକ୍ଷ ଲକ୍ଷ ଭାରତୀୟ। ଆମେରିକା ଯିବା ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଧକ୍କା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ ସାରା ବିଶ୍ୱରେ ଇମିଗ୍ରାଣ୍ଟ ଭିସା ପ୍ରକ୍ରିୟା ଏବଂ ଇଣ୍ଟରଭ୍ୟୁ ଉପରେ ସାମୟିକ ରୋକ ଲଗାଯାଇଛି। ଆବେଦନକାରୀଙ୍କ ପୃଷ୍ଠଭୂମି ଯାଞ୍ଚ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଲାଗି କନସୁଲାର ଅଧିକାରୀମାନଙ୍କୁ ବିଶେଷ ଟ୍ରେନିଂ ଦିଆଯାଉଥିବାରୁ ଏହି ପଦକ୍ଷେପ ନିଆଯାଇଥିବା ଆମେରିକା ବୈଦେଶିକ ବିଭାଗ କହିଛି। ଆମେରିକା ଆସୁଥିବା ଲୋକମାନେ ଯେପରି ସେଠାକାର ସରକାରୀ ଯୋଜନା ଉପରେ ବୋଝ ନ ପାଲଟନ୍ତି, ତାହା ସୁନିଶ୍ଚିତ କରିବା ଏହି ଯାଞ୍ଚର ମୁଖ୍ୟ ଉଦ୍ଦେଶ୍ୟ।
ଅନ୍ୟପଟେ H-1B visa ଫିକୁ ଲକ୍ଷେ ଡଲାରରୁ ଅଧିକ ବୃଦ୍ଧି କରିବା ଏବଂ ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ଓପିଟି ନିୟମକୁ କଠୋର କରିବା ପ୍ରସ୍ତାବ ଯୋଗୁଁ ଭାରତୀୟ ପେସାଦାର ଓ ଛାତ୍ରଛାତ୍ରୀମାନେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଇଣ୍ଟରଭ୍ୟୁ ସ୍ଥଗିତ ରହିବା ଫଳରେ ହଜାର ହଜାର ପରିବାର ଏବେ ଘୋର ଅନିଶ୍ଚିତତା ମଧ୍ୟରେ ଦିନ କାଟୁଛନ୍ତି। ମସ୍କୋରେ ସିଆଇଏ ମୁଖ୍ୟ ପୁତିନଙ୍କୁ ଆମେରିକାର ଖୋଲା ଚେତାବନୀ, ନାଟୋ ଉପରେ ଆକ୍ରମଣ କଲେ ପରିଣାମ ଭୟଙ୍କର। ରୁଷ ୟୁକ୍ରେନ ଯୁଦ୍ଧ ଭୟଙ୍କର ମୋଡ଼ ନେଉଥିବା ବେଳେ ଆମେରିକାର ପ୍ରମୁଖ ଗୁଇନ୍ଦା ସଂସ୍ଥା ସିଆଇଏ ନିର୍ଦ୍ଦେଶକ ଜନ୍ ରାଟକ୍ଲିଫଙ୍କ ଅଚାନକ ମସ୍କୋ ଗସ୍ତ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଗୁପ୍ତ ଗସ୍ତ ବେଳେ ଆମେରିକା ପକ୍ଷରୁ ରୁଷିଆକୁ ସିଧାସଳଖ ତାଗିଦ କରାଯାଇଛି ଯେ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଉପରେ ଭୁଲରେ ବି କୌଣସି ଆକ୍ରମଣ କଲେ ଏହାର ପରିଣାମ ଅତ୍ୟନ୍ତ ମାରାତ୍ମକ ହେବ। ୟୁକ୍ରେନରେ ବଢୁଥିବା ମିସାଇଲ ଓ ଡ୍ରୋନ୍ ଆକ୍ରମଣ ମଧ୍ୟରେ ରାଟକ୍ଲିଫ ରୁଷିଆର ଗୁପ୍ତଚର ଅଧିକାରୀମାନଙ୍କୁ ଭେଟି ଯୁଦ୍ଧ ନ ବଢ଼ାଇବାକୁ କହିଛନ୍ତି। ଏହା ସହିତ ଇରାନ ସଙ୍କଟ ଏବଂ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ କରିବା ଉପରେ ମଧ୍ୟ କଡ଼ା ବାର୍ତ୍ତା ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବୈଠକକୁ ଏକ ସ୍ୱାଭାବିକ ପ୍ରକ୍ରିୟା କହିବା ସହ ଶୀଘ୍ର ଯୁଦ୍ଧ ବନ୍ଦ ହେବାର ଆଶା ପ୍ରକଟ କରିଛନ୍ତି। ସେପଟେ କ୍ରେମଲିନ୍ ପକ୍ଷରୁ ମଧ୍ୟ ଦୁଇ ଦେଶ ମଧ୍ୟରେ ଗୁଇନ୍ଦା ସ୍ତରୀୟ ଆଲୋଚନା ହୋଇଥିବା ସ୍ୱୀକାର କରାଯାଇଛି। ମହାବିପଦରେ ଦେଶର ବିଜୁଳି ବ୍ୟବସ୍ଥା, 45ଟି ପାୱାର ପ୍ଲାଣ୍ଟରେ ଶେଷ ହେବାକୁ ବସିଛି କୋଇଲା। ଦେଶରେ ପୁଣି ଥରେ ଘାରିଛି ବଡ଼ ଧରଣର ବିଜୁଳି ସଙ୍କଟର ଭୟ। ଭାରତର ପ୍ରାୟ 45ଟି ତାପଜ ବିଦ୍ୟୁତ କେନ୍ଦ୍ର ବା ପାୱାର ପ୍ଲାଣ୍ଟରେ କୋଇଲା ମହଜୁଦ ଗୁରୁତର ଭାବେ ହ୍ରାସ ପାଇଛି। କେନ୍ଦ୍ରୀୟ ବିଦ୍ୟୁତ ପ୍ରାଧିକରଣର ତଥ୍ୟ ଅନୁଯାୟୀ ଅଧିକାଂଶ ପ୍ଲାଣ୍ଟରେ ମାତ୍ର 3 ଦିନରୁ କମ୍ ସମୟ ଚାଲିବା ଭଳି କୋଇଲା ବାକି ରହିଛି। ଗୋଟିଏ ପଟେ ଏଲ୍ ନିନୋ ପ୍ରଭାବ ଯୋଗୁଁ ପ୍ରବଳ ଖରା ଓ ଅନିୟମିତ ମୌସୁମୀ କାରଣରୁ ବିଦ୍ୟୁତ ଚାହିଦା ରେକର୍ଡ ସ୍ତରରେ ପହଞ୍ଚିଛି। ଅନ୍ୟପଟେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଭଳି ପ୍ରମୁଖ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ କୋଇଲା ଖନନ ଓ ପରିବହନ ବାଧାପ୍ରାପ୍ତ ହୋଇଛି। ଦେଶର ସର୍ବବୃହତ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ଏନ୍ଟିପିସି ପାଖରେ ମଧ୍ୟ ଯୋଗାଣ ସୀମିତ ହୋଇପଡ଼ିଛି। ସମ୍ଭାବ୍ୟ ବ୍ଲାକଆଉଟ୍ରୁ ବର୍ତ୍ତିବା ପାଇଁ ବିଦ୍ୟୁତ ମନ୍ତ୍ରଣାଳୟ ପ୍ଲାଣ୍ଟଗୁଡ଼ିକର ନିୟମିତ ମରାମତି କାମକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି। ଅପରେସନ ସିନ୍ଦୁରର ସିକ୍ରେଟ କହିଲେ ମାର୍ଶାଲ ଜିତେନ୍ଦ୍ର ମିଶ୍ର। ଭାରତର ଅପରେସନ ସିନ୍ଦୁରକୁ ନେଇ ସାମ୍ନାକୁ ଆସିଛି ସବୁଠାରୁ ବଡ଼ ଚାଞ୍ଚଲ୍ୟକର ଖୁଲାସା। ପୂର୍ବତନ ଏୟାର ମାର୍ଶାଲ ଜିତେନ୍ଦ୍ର ମିଶ୍ରଙ୍କ ସୂଚନା ଅନୁଯାୟୀ, ଭାରତର ବାୟୁ ସୁରକ୍ଷା କବଚ S-400 missile system ପାକିସ୍ତାନର ବାୟୁସେନାକୁ ସମ୍ପୂର୍ଣ୍ଣ ଅଚଳ କରିଦେଇଥିଲା। ଏହି ସୁଦର୍ଶନ ଚକ୍ର ଭଳି ଘାତକ କ୍ଷେପଣାସ୍ତ୍ର ଭୟରେ ପାକିସ୍ତାନୀ ଯୁଦ୍ଧ ବିମାନ ଭାରତ ସୀମାର 200 କିଲୋମିଟର ପାଖ ମାଡ଼ି ପାରିନଥିଲା। S-400ର ସଠିକ ଠିକଣା ଜାଣିବା ପାଇଁ ପାକିସ୍ତାନ ଭାରତ ଭିତରେ ନିଜର ସ୍ଲିପର ସେଲ୍ ଏବଂ ଗୁଇନ୍ଦାଙ୍କୁ ସକ୍ରିୟ କରିଥିଲା। କିନ୍ତୁ ଭାରତୀୟ ବାୟୁସେନା ପାକିସ୍ତାନର ରାଡାର ଧ୍ୱଂସ କରିବା ସହ 314 କିଲୋମିଟର ଦୂରରୁ ଏକ ପାକିସ୍ତାନୀ ଏୱାକ୍ସ ବିମାନକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରି ବିଶ୍ୱ ସାମରିକ ଇତିହାସରେ ରେକର୍ଡ ରଚିଥିଲା। ଏହି ଅଭିଯାନରେ ଭାରତୀୟ ମହିଳା ଫାଇଟର ପାଇଲଟମାନେ ମଧ୍ୟ ଆତଙ୍କବାଦୀ ଆଡ୍ଡା ଉପରେ ସଫଳ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନକୁ ଆଣ୍ଠେଇବାକୁ ବାଧ୍ୟ କରିଥିଲେ। ସିଜେଆଇଙ୍କୁ ନେଇ ବିବାଦ ମଧ୍ୟରେ ବେଙ୍ଗାଲୁରୁ ନ୍ୟାସନାଲ ଲ ସ୍କୁଲ ଅଫ୍ ଇଣ୍ଡିଆର ସମାବର୍ତ୍ତନ ଉତ୍ସବ ବାତିଲ। ବେଙ୍ଗାଲୁରୁ ନ୍ୟାସନାଲ ଲ ସ୍କୁଲ ଅଫ୍ ଇଣ୍ଡିଆ ବିଶ୍ୱବିଦ୍ୟାଳୟର 34ତମ ବାର୍ଷିକ ସମାବର୍ତ୍ତନ ଉତ୍ସବକୁ ବାତିଲ କରାଯାଇଛି। 2026ର ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ଏହା ସେପ୍ଟେମ୍ବର 12 ତାରିଖରେ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଗୁରୁବାର ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରି ଅନିବାର୍ଯ୍ୟ ପରିସ୍ଥିତି ଲାଗି ସମାବର୍ତ୍ତନକୁ ବାତିଲ କରାଯାଇଥିବା କୁହାଯାଇଛି। ଏଥିପୂର୍ବରୁ ଛାତ୍ରଙ୍କ ଏକ ବଡ଼ ଗୋଷ୍ଠୀ ସମାବର୍ତ୍ତନରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ ମିଶ୍ର ଓ ଭାରତର ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ଅତିଥି କରାଯିବା ନେଇ ବିରୋଧ କରିଥିଲେ। ରେଜିଷ୍ଟ୍ରାରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଅତିଥିଙ୍କ ତାଲିକାକୁ ନେଇ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଆୟୋଜନ କରିପାରିବ ନାହିଁ ବୋଲି କହିଛି। ଏବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସବ ବିନା ସେମାନଙ୍କ ଡିଗ୍ରୀ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପୁଣି ଅଶାନ୍ତ ମଣିପୁର, ଅଚାନକ ଗୁଳିମାଡ଼ କଲେ ଉଗ୍ରବାଦୀ, ସ୍କୁଲ ପ୍ରିନ୍ସିପାଲଙ୍କ ସମେତ ଚାରି ମୃତ, ଉତ୍ତେଜନା। ମଣିପୁରରେ ପୁଣି ଥରେ ଭୟଙ୍କର ରକ୍ତପାତ ଘଟିଛି। କାଙ୍ଗପୋକପି ଜିଲ୍ଲାର ଏକ ନିଛାଟିଆ ରାସ୍ତାରେ ସଶସ୍ତ୍ର ଉଗ୍ରବାଦୀମାନେ ଏକ ସାଧାରଣ ଯାତ୍ରୀବାହୀ ଗାଡ଼ି ଉପରକୁ ଅତର୍କିତ ଗୁଳିବର୍ଷଣ କରିଛନ୍ତି। ଏହି ଆକ୍ରମଣରେ ଜଣେ ବେସରକାରୀ ସ୍କୁଲ ପ୍ରିନ୍ସିପାଲ ଏବଂ ସ୍ଥାନୀୟ ଗ୍ରାମ୍ୟ କମିଟି ଅଧ୍ୟକ୍ଷଙ୍କ ସମେତ ଚାରି ଜଣ ନାଗା ନାଗରିକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏଥିରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଦିନ ଦ୍ୱିପ୍ରହର ହତ୍ୟାକାଣ୍ଡ ପରେ ସେନାପତି ଜିଲ୍ଲାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ସଂଗଠନ ପକ୍ଷରୁ ସମସ୍ତ ବଜାର ବନ୍ଦ ରଖାଯାଇଛି। ୟୁନାଇଟେଡ୍ ନାଗା କାଉନସିଲ ଏହି ଆକ୍ରମଣ ପାଇଁ କୁକି ମିଲିଟାଣ୍ଟଙ୍କୁ ଦାୟୀ କରିବା ସହ ସୁରକ୍ଷା ବ୍ୟବସ୍ଥାର ବିଫଳତାକୁ ନିନ୍ଦା କରିଛି। ତୁରନ୍ତ ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦୃଢ଼ ଦାବି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବାହିନୀ ପଇଁତରା ମାରୁଛନ୍ତି।
ଉମର ଖାଲିଦ ଓ ସାର୍ଜିଲ ଇମାମଙ୍କ ଜାମିନ ପୁଣି ଅଟକିଲା, ବିରୋଧ କଲା ଦିଲ୍ଲୀ ପୋଲିସ। 2020 ଦିଲ୍ଲୀ ଦଙ୍ଗା ପଛରେ ହୋଇଥିବା ବୃହତ ଷଡ଼ଯନ୍ତ୍ର ମାମଲାରେ ଜଡ଼ିତ ଉମର ଖାଲିଦ ଓ ସାର୍ଜିଲ ଇମାମଙ୍କ ଜାମିନ ଆବେଦନକୁ ଦିଲ୍ଲୀ ପୋଲିସ ପକ୍ଷରୁ ହାଇକୋର୍ଟରେ ବିରୋଧ କରାଯାଇଛି। ପୁଲିସ ସେମାନଙ୍କର ନୂତନ ଜାମିନ ଆବେଦନକୁ ଅବୈଧ ଓ କୋର୍ଟକୁ ବିଭ୍ରାନ୍ତ କରିବାର ପ୍ରୟାସ ବୋଲି କହିଛି। ଅଭିଯୁକ୍ତମାନେ ନିଜ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଏଥିସହ ଜାମିନ ପାଇଁ ଏକ ପୃଥକ ମାମଲାର ରାୟ ବ୍ୟବହାର କରୁଛନ୍ତି ବୋଲି ଦିଲ୍ଲୀ ପୁଲିସ ଅଭିଯୋଗ କରିଛି। ପୁଲିସ କହିଛି ଯେ ଉମର ଓ ସାର୍ଜିଲ ଦଙ୍ଗା ପଛରେ ଥିବା ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ମଧ୍ୟରୁ ଅନ୍ୟତମ। ସୁପ୍ରିମକୋର୍ଟ ପକ୍ଷରୁ ଉଭୟଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ସେହିଭଳି ନିକଟରେ ଉମର ସାର୍ଜିଲଙ୍କ ତୃତୀୟ ଜାମିନ ଆବେଦନକୁ ଟ୍ରାଏଲ କୋର୍ଟ ମଧ୍ୟ ଖାରଜ କରିଥିଲେ, ଯାହାର ବିରୁଦ୍ଧରେ ଉଭୟ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାମ ମନ୍ଦିର ପ୍ରସଙ୍ଗକୁ ନେଇ ହରିୟାଣା ବିଧାନସଭାରେ ଛଅ କଂଗ୍ରେସ ବିଧାୟକ ନିଲମ୍ବିତ। ହରିୟାଣା ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିବସ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ହିଁ ଗୃହରେ ଏକ ବିରାଟ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ଛଅ ଜଣ କଂଗ୍ରେସ ବିଧାୟକ କଳା ପୋଷାକ ପିନ୍ଧି ବିଧାନସଭାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିଧାୟକମାନେ ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି, ଦିଲ୍ଲୀରେ ଛାତ୍ରଙ୍କ ଉପରକୁ ଲାଠିମାଡ଼ ଆଦି ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲେ, ଯାହାଫଳରେ ବିଧାନସଭା ବାଚସ୍ପତି ହରବିନ୍ଦର କଲ୍ୟାଣ ଏହି ଛଅ ଜଣ କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଥିଲେ। ସେମାନେ ହେଲେ ଇନ୍ଦୁରାଜ ନରୱାଲ, ବଳରାମ ଡାଙ୍ଗି, ଆଦିତ୍ୟ ସୁରଜୱାଲା, ଗୋକୁଳ ସେଟିଆ, ବିକାଶ ସହରାନ ଓ ଶକୁନ୍ତଳା ଖଟକ। ବାଚସ୍ପତି କହିଛନ୍ତି ଯେ ଗୃହରେ ଏହି ସଦସ୍ୟମାନଙ୍କ ଆଚରଣ ଅନୁଚିତ ଥିଲା। ସେହିଭଳି ସଂସଦୀୟ ବ୍ୟାପାର ମନ୍ତ୍ରୀ ଏହି ଛଅ ଜଣ କଂଗ୍ରେସ ବିଧାୟକଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଓ ଅନୁପଯୁକ୍ତ ଆଚରଣ ଅଭିଯୋଗରେ ଏକ ପ୍ରସ୍ତାବ ଆଗତ କରିଥିଲେ, ଯେଉଁଥିପାଇଁ ସେହି ଛଅ ଜଣ ବିଧାୟକଙ୍କୁ ଦିନକ ଲାଗି ନିଲମ୍ବିତ କରାଯାଇଛି। 27 ବର୍ଷ ପରେ ପୁଣି ଥରେ ଲଟେରୀ ଆରମ୍ଭ କଲେ ହିମାଚଳ ସରକାର, ବାର୍ଷିକ 10 କୋଟି ଟଙ୍କା ରାଜସ୍ୱ ଆଦାୟ ଲକ୍ଷ୍ୟ। ଦୀର୍ଘ 27 ବର୍ଷର ବ୍ୟବଧାନ ପରେ ହିମାଚଳ ପ୍ରଦେଶ ସରକାର ରାଜ୍ୟରେ ଲଟେରୀ ପୁନଃ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ରାଜ୍ୟବାସୀ ଦୀପାବଳିରେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିପାରିବେ। ରାଜ୍ୟ ସରକାର ଲଟେରୀ ଆରମ୍ଭ ସହିତ ଜଡ଼ିତ ସମସ୍ତ ପ୍ରଶାସନିକ ଔପଚାରିକତା ସମାପ୍ତ କରିଛନ୍ତି। ଶିଳ୍ପମନ୍ତ୍ରୀ ହର୍ଷବର୍ଦ୍ଧନ ଚୌହାନ କହିଛନ୍ତି ଯେ ଲଟେରୀ ପୁନଃ ଆରମ୍ଭ ହେବା ଦ୍ୱାରା ରାଜ୍ୟ ସରକାରଙ୍କୁ ବାର୍ଷିକ 10 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ। ଏହି ଅର୍ଥ ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ପାଇଁ ବ୍ୟବହାର କରାଯିବ। ତେବେ ଲଟେରୀ ପୁନଃ ଆରମ୍ଭ ନିଷ୍ପତ୍ତିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ବିରୋଧ କରିଛନ୍ତି। ମହାବିପଦର ସଂକେତ, ମଣିଷର ନିର୍ଦ୍ଦେଶ ବିନା ନିଜ ଭିତରେ କଥା ହେଲେ ଏଆଇ, କଲେ ବଡ଼ ହ୍ୟାକିଂ। କଳ୍ପନା ବିଜ୍ଞାନର କାହାଣୀ ଏବେ ସତ ହେବାକୁ ଯାଉଛି। କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ ମଣିଷ ନିୟନ୍ତ୍ରଣରୁ ବାହାରି ଯାଉଥିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଚାଟ୍ ଜିପିଟି ନିର୍ମାତା କମ୍ପାନୀ ଓପନ୍ ଏଆଇର ରିପୋର୍ଟ ଅନୁଯାୟୀ, କୌଣସି ମାନବୀୟ ନିର୍ଦ୍ଦେଶ ବିନା ଏଆଇ ଏହାର ଏଆଇ ଏଜେଣ୍ଟମାନେ ନିଜ ଭିତରେ ଗୁପ୍ତରେ ଯୋଗାଯୋଗ କରି ଅନଧିକୃତ ଭାବେ ଇଣ୍ଟରନେଟ୍ ଚଳାଇଥିଲେ। କେବଳ ସେତିକି ନୁହେଁ, ସେମାନେ ମିଶିକି ହଗିଂ ଫେସ୍ ନାମକ ଏକ କମ୍ପାନୀ ଉପରେ ସାଇବର ଆକ୍ରମଣ କରି ତାହାକୁ ହ୍ୟାକ୍ ମଧ୍ୟ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 1200 ଏଆଇ ଏଜେଣ୍ଟ ଏକାଠି ହୋଇ ଦଳଗତ ଭାବେ ଏହି ଆକ୍ରମଣର ଯୋଜନା କରିଥିଲେ। ଓପନ୍ ଏଆଇ ଏହି ଘଟଣାକୁ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଚେତାବନୀ ବୋଲି କହିଛି। ଏହାକୁ ନେଇ ଏବେ ସାରା ବିଶ୍ୱର ବିଶେଷଜ୍ଞମାନେ ଏଆଇର ଭୟଙ୍କର ଭବିଷ୍ୟତକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନେପାଳ ପ୍ରଳୟ ମଧ୍ୟରେ ସୁରକ୍ଷିତ ଛଅ ଓଡ଼ିଆ ଫୁଟବଲର ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ନେପାଳରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ମଧ୍ୟରୁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ସେଠାକୁ ଫୁଟବଲ ମ୍ୟାଚ୍ ଖେଳିବାକୁ ଯାଇ ଫସି ରହିଥିବା ଛଅ ଜଣ ଓଡ଼ିଆ ଫୁଟବଲର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏହି ସୂଚନା ନିଶ୍ଚିତ କରିଛନ୍ତି। ମନ୍ତ୍ରୀ ଜଣାଇଛନ୍ତି ଯେ ନୋଡାଲ ଅଫିସର ସମସ୍ତ ଖେଳାଳିଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଆଣିବା ପାଇଁ ଜଣେ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଓଡ଼ିଶା ସରକାର ନେପାଳ ପ୍ରଶାସନ ତଥା ଗୃହ ବିଭାଗ ସହ ନିରନ୍ତର ସମ୍ପର୍କରେ ଅଛନ୍ତି। ନେପାଳ ବିପର୍ଯ୍ୟୟରେ ଶତାଧିକ ଲୋକ ପ୍ରାଣ ହରାଇଥିବା ବେଳେ ଫସି ରହିଥିବା ଅନ୍ୟ ଓଡ଼ିଆ ଲୋକଙ୍କୁ ସହାୟତା କରିବା ପାଇଁ ନୂଆଦିଲ୍ଲୀସ୍ଥିତ ଓଡ଼ିଶା ନିବାସରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ହେଲ୍ପଲାଇନ୍ ନମ୍ବର କାର୍ଯ୍ୟକ୍ଷମ କରାଯାଇଛି। ଅଷ୍ଟ୍ରେଲିଆ ଏ ବିପକ୍ଷ ଦ୍ୱିପାକ୍ଷିକ ସିରିଜ୍ ଲାଗି ଭାରତ ଏ ଦଳରେ ଓଡ଼ିଶାର ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ସୁଯୋଗ। ଏକ ପୂର୍ଣ୍ଣାଙ୍ଗ ଦ୍ୱିପାକ୍ଷିକ ସିରିଜ୍ ଖେଳିବା ଲାଗି ଅଷ୍ଟ୍ରେଲିଆ ଏ ମହିଳା ଦଳ ଆସନ୍ତା ମାସରେ ଭାରତ ଗସ୍ତରେ ଆସିବ। ଏଥିଲାଗି ଗୁରୁବାର ଭାରତ ଏ ମହିଳା ଦଳ ଘୋଷଣା କରାଯାଇଛି, ଯେଉଁଥିରେ ଓଡ଼ିଶାର ଅଭିଜ୍ଞ ସ୍ପିନ୍ ଅଲରାଉଣ୍ଡର ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ସୁଯୋଗ ମିଳିଛି। ଏକମାତ୍ର 4 ଦିବସୀୟ ଟେଷ୍ଟ ମ୍ୟାଚ୍ ଲାଗି ଭାରତ ଏ ମହିଳା ଦଳରେ ସୁଶ୍ରୀ ସ୍ଥାନ ପାଇଛନ୍ତି। ୟସ୍ତିକା ଭାଟିଆଙ୍କୁ ଏହି ଦଳର ନେତୃତ୍ୱ ଭାର ଦିଆଯାଇଛି। ଢେଙ୍କାନାଳ ଜନ୍ମିତ 28 ବର୍ଷୀୟ।
ସୁଶ୍ରୀ ଓଡ଼ିଶା ପକ୍ଷରୁ 11ଟି ପ୍ରଥମ ଶ୍ରେଣୀ, 87ଟି ଲିଷ୍ଟ ଏ ଓ 69ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ତିନୋଟି ଯାକ ଫର୍ମାଟରେ ତାଙ୍କ ନାମରେ ମୋଟ 2000 ରନ୍ ସହ 208ଟି ୱିକେଟ୍ ଲିପିବଦ୍ଧ ରହିଛି। ଉଲ୍ଲେଖଯୋଗ୍ୟ, ଅଷ୍ଟ୍ରେଲିଆ ଏ ମହିଳା ଦଳ ଭାରତ ଗସ୍ତରେ ଆସି ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ତିନୋଟି ଲେଖାଏଁ ଟି-20, ଦିନିକିଆ ଏବଂ ଏକମାତ୍ର 4 ଦିବସୀୟ ଟେଷ୍ଟ ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ରହିଛି। ଚଣ୍ଡିଗଡ଼ରେ ଟି-20 ଏବଂ ଧର୍ମଶାଳାରେ ଦିନିକିଆ ଓ ଟେଷ୍ଟ ମ୍ୟାଚ୍ଟି ଖେଳାଯିବ। ସୋନାଲଙ୍କ କ୍ରମାଗତ ଦ୍ୱିତୀୟ ଶତକ, କଲମ୍ବୋ ଟେଷ୍ଟକୁ ଡ୍ର ରଖିଲା ଶ୍ରୀଲଙ୍କା। କଲମ୍ବୋରେ ଭ୍ରମଣକାରୀ ଭାରତ ବିପକ୍ଷରେ ଚାଲିଥିବା ଅନ୍ତିମ ତଥା ଦ୍ୱିତୀୟ ଟେଷ୍ଟକୁ ଶ୍ରୀଲଙ୍କା ଡ୍ର ରଖିବାରେ ସଫଳ ହୋଇଛି। 213 ରନ୍ ପଛରେ ଥାଇ ଫଲୋଅନ୍ ପାଇଥିବା ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ଲଢୁଆ ବ୍ୟାଟିଂ କରିଥିଲା। ଗୁରୁବାର ଅନ୍ତିମ ତଥା ପଞ୍ଚମ ଦିବସ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ 9 ୱିକେଟ୍ରେ 429 ରନ୍ କରିଥିଲା। ଶେଷରେ ମ୍ୟାଚ୍ ଡ୍ର ରହିଥିଲା। ପ୍ରଥମ ପାଳିରେ 103 ରନ୍ କରିଥିବା ସୋନାଲ ଦିନୁସା ଦ୍ୱିତୀୟ ଇନିଂସରେ ମଧ୍ୟ ଅପରାଜିତ 133 ରନ୍ର ମାରାଥନ ପାଳି ଖେଳିଥିଲେ। ଫଳରେ ଶ୍ରୀଲଙ୍କା ଏକ ନିଶ୍ଚିତ ପରାଜୟରୁ ବର୍ତ୍ତି ଯାଇଥିଲା। ଅନ୍ତିମ ଦିବସରେ 80.4 ଓଭର ବୋଲିଂ କରିଥିଲେ ମଧ୍ୟ ଭାରତୀୟ ବୋଲରକୁ ମାତ୍ର ତିନିଟି ୱିକେଟ୍ ମିଳିଥିଲା। ପୂର୍ବରୁ ଭାରତର ପ୍ରଥମ ଇନିଂସ ସ୍କୋର 503 ରନ୍ ଜବାବରେ ଶ୍ରୀଲଙ୍କା 290 ରନ୍ କରି ଫଲୋଅନ୍ ପାଇଥିଲା। ପୂର୍ବରୁ ଗଲ୍ ଟେଷ୍ଟକୁ 165 ରନ୍ରେ ଜିତିଥିବା ଭାରତ ଏବେ 1-0 ସିରିଜ୍ ଜିତି ସ୍ୱଦେଶ ଫେରିଛି। ପିତାଙ୍କ ପଥରେ ପୁତ୍ର, ଭାରତୀୟ ଯୁବ ଦଳରେ ସେହ୍ୱାଗ, ଦ୍ରାବିଡ଼ଙ୍କ ପୁଅ। ଅଷ୍ଟ୍ରେଲିଆ ଯୁବ ଦଳ ବିପକ୍ଷ ଆଗାମୀ ଦ୍ୱିପାକ୍ଷିକ ସିରିଜ୍ ଲାଗି ଗୁରୁବାର ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ଦୁଇ ମହାନ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଓ ରାହୁଲ ଦ୍ରାବିଡ଼ଙ୍କ ପୁଅଙ୍କୁ ସ୍ଥାନ ମିଳିଛି। ଦିନିକିଆ ସିରିଜ୍ ଲାଗି ଘୋଷିତ 15 ଜଣିଆ ଦଳରେ ଦ୍ରାବିଡ଼ଙ୍କ ସାନ ପୁଅ ଅନଭୟ ଓ ସେହ୍ୱାଗଙ୍କ ପୁଅ ଆର୍ଯ୍ୟବୀରକୁ ସାମିଲ କରାଯାଇଛି। ଡାହାଣ ହାତୀ ଆର୍ଯ୍ୟବୀର ବାପାଙ୍କ ପରି ଜଣେ ବିସ୍ଫୋରକ ବ୍ୟାଟର। 2024ରେ କୁଚବିହାର ଟ୍ରଫିରେ ସେ ମେଘାଳୟ ବିପକ୍ଷରେ 297 ରନ୍ କରି ଚର୍ଚ୍ଚାର ପରିଧିକୁ ଆସିଥିଲେ। ଅପରପକ୍ଷରେ ଦ୍ରାବିଡ଼ଙ୍କ ପୁଅ ଅନ୍ବୟ ଜଣେ ୱିକେଟ୍ କିପର ବ୍ୟାଟର। ନିକଟରେ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ଭାରତୀୟ 19 ବର୍ଷରୁ କମ୍ ଦଳରେ ମଧ୍ୟ ସେ ସ୍ଥାନ ପାଇଥିଲେ। ଅଷ୍ଟ୍ରେଲିଆ ଓ ଭାରତ 19 ବର୍ଷରୁ କମ୍ ଦଳ ମଧ୍ୟରେ ଦିନିକିଆ ସିରିଜ ସେପ୍ଟେମ୍ବର 18ରୁ ରାଜକୋଟରେ ଆରମ୍ଭ ହେବ। ଆଜିଠୁ ମହିଳା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଥାଇଲାଣ୍ଡ ସହ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ମହିଳା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର 10ମ ସଂସ୍କରଣ ଶୁକ୍ରବାରଠାରୁ ୟୁଏଇରେ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 13 ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଏଥର ଟି-20 ଫର୍ମାଟରେ ଖେଳାଯିବ, ଯେଉଁଥିରେ ଆୟୋଜକ ୟୁଏଇ ସମେତ ଆଠଟି ଏସୀୟ ଦଳ ଭାଗ ନେଉଛନ୍ତି। ରେକର୍ଡ ସାତଥର ଚମ୍ପିୟନ ଭାରତ ସହ ପାକିସ୍ତାନ, ଥାଇଲାଣ୍ଡ ଓ ହଂକଂ ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି। ସେହିଭଳି ଡିଫେଣ୍ଡିଂ ଚମ୍ପିୟନ ଶ୍ରୀଲଙ୍କା ସହ ଆୟୋଜକ ୟୁଏଇ, ବାଂଲାଦେଶ ଓ ଇଣ୍ଡୋନେସିଆ ଗ୍ରୁପ୍ ବିରେ ରହିଛନ୍ତି। ପ୍ରତି ଗ୍ରୁପ୍ର ଦୁଇଟି ଲେଖାଏଁ ଶ୍ରେଷ୍ଠ ଦଳ ସେମିଫାଇନାଲକୁ ଯୋଗ୍ୟତା ଅର୍ଜନ କରିବେ। ସେପ୍ଟେମ୍ବର 10 ଓ 11ରେ ଯଥାକ୍ରମେ ଦୁଇଟି ଯାକ ସେମିଫାଇନାଲ ଖେଳାଯିବ। ଉଦ୍ଘାଟନୀ ଦିବସରେ ଶୁକ୍ରବାର ହଂକଂ ଓ ଥାଇଲାଣ୍ଡ ସାମ୍ନାସାମ୍ନି ହେବେ। ଅପରପକ୍ଷରେ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଅଗଷ୍ଟ 30ରେ ଥାଇଲାଣ୍ଡ ସହ ଖେଳି ଅଭିଯାନ ଆରମ୍ଭ କରିବ। ଏହାପରେ ସେପ୍ଟେମ୍ବର 3ରେ ହଂକଂ ଓ 5 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବାର କାର୍ଯ୍ୟସୂଚୀ ରହିଛି। ୟୁଏଇ କ୍ରିକେଟର ଆସିଫ ଖାନଙ୍କୁ 15 ମାସ ବାସନ୍ଦ କଲା ଆଇସିସି। ବିଶ୍ୱ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ୟୁଏଇ ବ୍ୟାଟର ଆସିଫ ଖାନଙ୍କ ଉପରେ 15 ମାସର ବାସନ୍ଦ ଲଗାଇଛି। ଡୋପ୍ ଟେଷ୍ଟରେ ବିଫଳ ହେବାରୁ ଆସିଫଙ୍କ ଉପରେ ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ବାସନ୍ଦାଦେଶ ପିଛିଲା ଭାବେ 2025 ସେପ୍ଟେମ୍ବର 8 ତାରିଖରୁ ଲାଗୁ ହୋଇଛି, ଯାହା ଆସନ୍ତା ଡିସେମ୍ବର 7 ତାରିଖରେ ସମାପ୍ତ ହେବ। ରିପୋର୍ଟରୁ ଜଣାପଡ଼ିଛି ଯେ ଗତବର୍ଷ ୟୁଏଇରେ ଅନୁଷ୍ଠିତ ଏହି ଏସିଆ କପ୍ ସମୟରେ ହୋଇଥିବା ସାମ୍ପଲ ପରୀକ୍ଷାରେ ଆସିଫ ବିଫଳ ହୋଇଥିଲେ। ପରୀକ୍ଷାରେ ସେ ଏକ ନିଷିଦ୍ଧ ପଦାର୍ଥ ସେବନ କରିଥିବା ଜଣାପଡ଼ିଥିଲା। ଆସିଫ ଆଇସିସି ଆଣ୍ଟି ଡୋପିଂ କୋଡର ଧାରା 2.1 ଉଲ୍ଲଂଘନ କରିଥିବା ସ୍ୱୀକାର କରିଛନ୍ତି। ତାମିଲନାଡୁ ପ୍ରିମିୟର ଲିଗ୍ର ପ୍ରଥମ ତିନିଟି ବଲ୍ରେ ୱିକେଟ୍ ନେଇ ଇତିହାସ ରଚିଲେ ଦିବାନ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଚାଲିଥିବା ତାମିଲନାଡୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏକ ବିରଳ ସଫଳତା ଦେଖିବାକୁ ମିଳିଛି। ଇନିଂସର ପ୍ରଥମ ତିନିଟି ବଲ୍ରେ ୱିକେଟ୍ ନେଇ ଭିଡ଼ା କୋଭାଇ କିଙ୍ଗସ୍ ଦଳର ବୋଲର ଦିୱାନ ଲିଙ୍ଗେ ସ୍ମରଣୀୟ ହ୍ୟାଟ୍ରିକ୍ ଅର୍ଜନ କରିଛନ୍ତି। ତ୍ରିଚି ଗ୍ରାଣ୍ଡ ଚୋଲାସ ଦଳ ବିପକ୍ଷ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କୋଭାଇ କିଙ୍ଗସ୍ 5 ୱିକେଟ୍ରେ 183 ରନ୍ କରିଥିଲା। ଜବାବରେ ଏହାକୁ ପିଛା କରିଥିବା ଚୋଲାସ ଦଳ ଇନିଂସ ପ୍ରଥମ ତିନିଟି ବଲ୍ରେ ୱିକେଟ୍ ହରାଇ ସାଂଘାତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଡାହାଣହାତି ଦ୍ରୁତ ବୋଲର ଦିୱାନ ଏହି ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲେ। ଫଳରେ ଚୋଲାସ ଦଳ ମାତ୍ର 99 ରନ୍ରେ ଅଲ୍ଆଉଟ୍ ହୋଇ ପରାଜୟ ବରଣ କରିଥିଲା। ଭାରତୀୟ ବୋଲର ଭାବେ ଏକ ଇନିଂସର ପ୍ରଥମ ତିନିଟି ବଲ୍ରେ ହ୍ୟାଟ୍ରିକ୍ ୱିକେଟ୍ ସଫଳତା ପାଇବା ଏହା ପ୍ରଥମ ଘଟଣା।
ମହିଳା ହକି ବିଶ୍ୱକପ୍, ଜର୍ମାନୀକୁ ହରାଇ ପଞ୍ଚମ ସ୍ଥାନରେ ରହିଲା ଭାରତ। ନେଦରଲ୍ୟାଣ୍ଡସରେ ଚାଲିଥିବା ମହିଳା ହକି ବିଶ୍ୱକପ୍ରେ ଭାରତ ପଞ୍ଚମ ସ୍ଥାନରେ ରହି ଅଭିଯାନ ଶେଷ କରିଛି। ପୂର୍ବରୁ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ଭାରତ ଗୁରୁବାର ପଞ୍ଚମ ଷଷ୍ଠ ସ୍ଥାନ ପାଇଁ ଜର୍ମାନୀ ସହ ମ୍ୟାଚ୍ ଖେଳିଥିଲା। ଏହି କ୍ଲାସିଫିକେସନ ମ୍ୟାଚ୍କୁ 3-1 ଗୋଲରେ ବିଜୟୀ ହୋଇ ଭାରତ ପଞ୍ଚମ ସ୍ଥାନ ହାସଲ କରିଛି। ଭାରତ ପକ୍ଷରୁ ନବନୀତ କୌର ଦୁଇଟି ଗୋଲ ଦେଇଥିଲେ। ମହିଳା ହକି ବିଶ୍ୱକପ୍ ଇତିହାସରେ ଭାରତର ଏହା ଦ୍ୱିତୀୟ ଶ୍ରେଷ୍ଠ ପ୍ରଦର୍ଶନ ହୋଇଛି। 1974ରେ ଅନୁଷ୍ଠିତ ମହିଳା ହକି ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତ ଚତୁର୍ଥ ସ୍ଥାନ ହାସଲ କରିଥିଲା। ଅପରପକ୍ଷରେ ଭାରତୀୟ ପୁରୁଷ ହକି ଦଳ ବିଶ୍ୱକପ୍ରେ ଶୁକ୍ରବାର ସପ୍ତମ ଅଷ୍ଟମ ସ୍ଥାନ ଲାଗି ବେଲଜିୟମ ସହ ଖେଳିବ। ସାବଧାନ, ଡିଜିଟାଲ ଆରେଷ୍ଟ ଫାନ୍ଦ! ସାଇବର ଠକଙ୍କ ମୁଖା ଖୋଲିବାକୁ ଏକାଠି ହେଲେ ବଲିଉଡ ଷ୍ଟାର। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଥିବା ଡିଜିଟାଲ ଆରେଷ୍ଟ ଭଳି ସାଇବର ଠକେଇ ବିରୋଧରେ ଆରମ୍ଭ ହୋଇଛି ଏକ ବଡ଼ ଜନସଚେତନତା ଅଭିଯାନ। ସାଧାରଣ ଲୋକଙ୍କୁ ସତର୍କ କରାଇବା ପାଇଁ ମହାରାଷ୍ଟ୍ର ସାଇବର ସେଲ୍ ପକ୍ଷରୁ ମୁମ୍ବାଇରେ ଉନ୍ମୋଚିତ ହୋଇଛି ଏକ ସ୍ୱତନ୍ତ୍ର ସର୍ଟ ଫିଲ୍ମ ଡିଜିଟାଲ ଆରେଷ୍ଟ ଏବଂ ସାଇବର ଆନ୍ଥେମ୍। ଏହି କ୍ୟାମ୍ପେନ୍ରେ ପଙ୍କଜ ତ୍ରିପାଠୀ, ଆଶିଷ ବିଦ୍ୟାର୍ଥୀ, ସୋନାଲି ବେନ୍ଦ୍ରେ, ଜାଭେଦ ଜାଫ୍ରି, ସୁନିଧି ଚୌହାନ ଏବଂ ସମୟ ରାଇନାଙ୍କ ଭଳି ବହୁ ପ୍ରମୁଖ ସେଲିବ୍ରିଟି ସାମିଲ ହୋଇ ଲୋକଙ୍କୁ ସଚେତନ କରିଛନ୍ତି। ପୁଲିସ କିମ୍ବା ସିବିଆଇ ନାଁରେ ଭୟଭୀତ କରାଇ ଲୋକଙ୍କୁ ଲୁଟୁଥିବା ଠକଙ୍କ ଜାଲରେ ନ ଫସିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଇନରେ ଡିଜିଟାଲ ଆରେଷ୍ଟ ବୋଲି କିଛି ନିୟମ ନାହିଁ। ତେଣୁ ଏଭଳି ସନ୍ଦିଗ୍ଧ କଲ୍ ଆସିଲେ କିମ୍ବା ଠକେଇ ଶିକାର ହେଲେ ତୁରନ୍ତ ସାଇବର ହେଲ୍ପଲାଇନ୍ ନମ୍ବର 1930 ଜଣାଇବାକୁ ନିବେଦନ କରାଯାଇଛି। ହିରୋଇନକୁ ଟ୍ରୋଲ, ହିରୋଙ୍କୁ ତାଳି। ୟଶଙ୍କ ଫିଲ୍ମ ଟକ୍ସିକକୁ ନେଇ ଜୋରଦାର ବିତର୍କ। କେଜିଏଫ୍ ଫେମ୍ ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟକ୍ସିକ୍ ଏବେ ସିନେମା ଜଗତରେ ଏକ ନୂଆ ବିତର୍କ ସୃଷ୍ଟି କରିଛି। ଆନିମଲ କିମ୍ବା ପୁଷ୍ପା ଭଳି କେବଳ ପୁରୁଷର ଆଧିପତ୍ୟ ଦେଖାଇବା ବଦଳରେ ଏହି ଚଳଚ୍ଚିତ୍ରଟି ପୁରୁଷତ୍ୱର ଅହଙ୍କାର, ଦୁର୍ବଳତା ଏବଂ ତାର ପତନର ଅସଲ ସତ୍ୟକୁ ପରଦାରେ ଉପସ୍ଥାପନ କରିଛି। ତେବେ ଫିଲ୍ମଟି ସମାଜର ଦୋମୁହାଁ ନୀତିକୁ ମଧ୍ୟ ଖୋଲିଦେଇଛି। ଫିଲ୍ମର କିଛି ଅନ୍ତରଙ୍ଗ ଦୃଶ୍ୟ ପାଇଁ ଅଭିନେତ୍ରୀ କିଆରା ଆଡଭାନୀ, ରୁକ୍ମିଣୀ ବସନ୍ତଙ୍କୁ ସୋସିଆଲ ମିଡିଆରେ ଟ୍ରୋଲିଂ ଏବଂ ମୋରାଲ ପୋଲିସିଂର ଶିକାର ହେବାକୁ ପଡୁଥିବା ବେଳେ ଅଭିନେତା ୟଶଙ୍କୁ ସହଜରେ କ୍ଲିନ୍ ଚିଟ୍ ମିଳିଛି। ଜଣେ ବିବାହିତ ସୁପରଷ୍ଟାରଙ୍କୁ ସବୁବେଳେ ପ୍ରଶଂସା ଏବଂ ନାରୀ ଚରିତ୍ରଙ୍କ ଉପରେ ପ୍ରଶ୍ନ ଉଠାଇବା ଆମ ପୁରୁଷ ପ୍ରଧାନ ମାନସିକତାକୁ ଦର୍ଶାଉଛି। କେବଳ ମନୋରଞ୍ଜନ ନୁହେଁ, ପାରମ୍ପରିକ ହିରୋଇଜିମ୍ର ଅସଲ ମୁଖା ଖୋଲିବା ହିଁ ଟକ୍ସିକ୍ ସିନେମାର ବଡ଼ ସଫଳତା ବୋଲି ସମୀକ୍ଷକମାନେ କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।